ସବୁ କଞ୍ଚା ଗଛରୁ ବାଦାମ ଥାଏ, ବାଦାମ ଶାଗ ବି ଖାଆନ୍ତି। ଆଉ ଏମିତି କିଛି କଞ୍ଚା ବାଦାମକୁ ଯଦି ସିଝେଇକି ଖିଆଯାଏ, ତା ଟେଷ୍ଟ ବି ଅଲଗା। ଆଉ ଏମିତି ଆପଣ କଞ୍ଚା ବାଦାମ ସିଝେଇକି ଖାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଝକାସ ମୟୂରଭଞ୍ଜ।
ଝାକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ଟା ହେଉଛି ବାଦାମ ଛଡ଼ା ହେଉଛି। ଆପଣମାନେ ତ ବାଦାମ ଭାଜା ଖାଇଥିବେ, ବାରିପଦାରେ ବିକ୍ରି ହେଉଛି, ସେ ହେଉଛି ବିଦେଶୀ ବାଦାମ, କିନ୍ତୁ ଏଇଟା ହେଉଛି ପୁରା ଦେଶୀ ବାଦାମ। ଆମର ମୟୂରଭଞ୍ଜ କୁଳିଅଣାରେ ଚାଷ ହେଉଛି, ମୋ ଶ୍ୱଶୁର ଘର ଗାଁରେ ତ ବାଦାମ ଚାଷ ହେଉଛି। ଆପଣ ବାଦାମ ସିଝା ଖାଆନ୍ତି କି ବାଦାମ ଭାଜା ଖାଆନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। କିଛି ନ ଲେଖିପାରିଲେ ଝାକାସ ମୟୂରଭଞ୍ଜ ଲେଖିଦେବେ। ସବୁ କଞ୍ଚା ଗଛରୁ ବାଦାମ ଥାଏ, ବାଦାମ ଶାଗ ବି ଖାଆନ୍ତି। ଆଉ ଏମିତି କିଛି କଞ୍ଚା ବାଦାମକୁ ଯଦି ସିଝେଇକି ଖିଆଯାଏ, ତା ଟେଷ୍ଟ ବି ଅଲଗା। ଆଉ ଏମିତି ଆପଣ କଞ୍ଚା ବାଦାମ ସିଝେଇକି ଖାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଗୋଟେ ବାଦାମ ଗଛ ଉପାଡ଼ିକି ଦେଖାଉଛି କେମିତି ବାଦାମ ଗଛ ଉପାଡ଼ାଯାଏ। ହେଲା,
ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ବାଦାମ ତୋଳିକି। ଦେଖ, ବାଦାମ କେମିତି ତୋଳିକି ଦେଖାଉଛି। ଆଉ ଏ ବାଦାମ ଏମିତି ପୁରା ପୁରା ପୁଳା ପୁଳା ଏମିତି ଧରିବ, ପୁରା ପୁଳା ଧରିବ। ମୁଁ ତ ପୁଳା ଧରି ପାରିଲିନି, ତ ଆପଣମାନେ ଏମିତି ଦୁଇ ତିନିଟା ପୁଳା ମାନେ ଯୋଡ଼ିକି ଧରିବ। ଦେଖିଛନ୍ତି ସେ ମାଉସୀ କେତେ ସ୍ପିଡ଼ ତୋଳୁଛନ୍ତି, ତ ସେଇଭଳିଆ ଆମେ ବି ଦୁଇ ତିନିଟା ପୁଳା ତୋଳିବା ଯେ ଦେଖିବା। ଦେଖ, ବାଦାମ କେମିତି ପୁରା ହେଇଛି ଗଛରେ। ଦେଖୁଛ କେମିତି ବାଦାମ ହେଇଛି, ପୁରା ସଲିଡ଼ ସାଇଜ୍ର ବାଦାମ ହେଇଛି। ଏଇ ଦେଖୁଛ, ପୁରା ଗଛା ବାଦାମ ଗଛା।
ବାଦାମ ତୋଳା ହଉଛି, ଦେଖୁଛ ତ? ଆମେ ସିନା ବାଦାମ କିଣିକି ଖାଇଦେଉଛେ, ଜାଣିପାରୁନେ ବାଦାମର କଷ୍ଟ କେତେ ଆଉ କେତେ ଖରାରେ ସମସ୍ତେ ତୋଳୁଛନ୍ତି। ଆମେ ତ ବାଦାମ କିଣି ଦେଉଛେ, ଭାଇ ହେଁ 100 ଗ୍ରାମ ଏତେ ଟଙ୍କା କହିଦେଉଛେ, କିନ୍ତୁ କଷ୍ଟଟାକୁ କେହି ଦେଖୁନାହାନ୍ତି। ଦେଖ କେତେ କଷ୍ଟ କରି ତୋଳୁଛନ୍ତି।
ଏଇଆ ସବୁ ଦେଖୁଛନ୍ତି, କଞ୍ଚା ବାଦାମ କେମିତି ତୋଳିକି ରଖିଛନ୍ତି। ତାପରେ ଲତା ଯାଉଛି ବହୁତ ଦିନ ପରେ ତାଙ୍କ ଗାଁକୁ ବୁଲତେ। ଆଉ ଆଜି ତାଙ୍କ ଗାଁରେ ଦେଖୁଛି ବାଦାମ କେମିତି ତୋଳା ହେଉଛି। ଆଉ ଆପଣମାନଙ୍କ ଗାଁରେ ବାଦାମ ଗଛ ଚାଷ ହୁଏ ନା ନାହିଁ ଜଣେଇବେ। ଆମର ତ କୋଳିଅଣା ଶ୍ୱଶୁର ଘର ଗାଁରେ ବାଦାମ ଚାଷ ହୁଏ। ଏମିତି ବାଦାମ ସବୁ ତୋଳିକି ରଖାହେଇଛି ସବୁ। ମାଉସୀମାନେ ଆହୁରି ତୋଳୁଛନ୍ତି ଏପଟେ, ସେ ଶୁଖା ହେଇଛି, ଶୁଖିଗଲେ ବାଦାମ ସବୁ ତୋଳା ହେବ। ଆଉ ଏଠି ବା କଞ୍ଚା ବାଦାମ ଗଛ ଉପାଡ଼ିକି ରଖିବେ, ପୁଣି ଶୁଖିଯିବ। ଶୁଖିଗଲା ପରେ ସେଇଠିକୁ ନେଇକି ପୁଣି ଆଉଥରେ ବାଦାମ ଗୁଡ଼ାକ, ଏ କଞ୍ଚା ବାଦାମ ଏମିତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଶୁଖେଇ ଦେଲା ପରେ ଏମିତି ଦେଖାଯିବ। ଶୁଖିଗଲା, ତାକୁ ପୁଣି ସେଟାକୁ ଛଡ଼େଇବେ। ଏ ଦେଖ, ଏଇ ଲୋକମାନେ ସବୁ ଛଡ଼ଉଛନ୍ତି। ଆଉ ଏ ଭାଇ, ଆମ ଭାଇ, ଆମ ବାବୁ ଭାଇ ଛଡ଼ଉଛନ୍ତି। ବାବୁ ଭାଇ ପୁରା ଟୁକ୍ ଟୁକ୍ କରିକି ଛଡ଼ଉଛନ୍ତି, ବାଲ୍ଟି ଭର୍ତ୍ତି କରିକି ପୁରା ପୁରା ରାମ୍ପି ରାମ୍ପି ଛଡ଼ଉଛନ୍ତି। ଏଟା ଛଡ଼େଇ ଦେବେ, ତାପରେ ଶୁଖେଇ ଦେବେ ଆଉ ଟିକେ, ତାପରେ ଦୋକାନୀମାନେ ଆସିକି ନେଇଯିବେ। ତାପରେ ତୁମେମାନେ ବାଦାମ ଖାଇବ ଆଉ ଗୀତ ଗାଇବ, ବାଦାମ ବାଦାମ କାଚା ବାଦାମ। ଦେଖୁଛ ତ, ବାଦାମ ପୁରା ଆମ ମୟୂରଭଞ୍ଜରେ ଦେଶୀ ବାଦାମ ପୁରା ଚାଷ ହେଉଛି। ଏଇଟା ବଡ଼ ବଡ଼ ହାଇବ୍ରିଡ଼ ବାଦାମ ନୁହେଁ, ହାଇଲିନ୍ ବାଦାମ ନୁହେଁ। ଏମିତି ଦେଖ, ସମସ୍ତେ ମାଉସୀମାନେ ତୋଳୁଛନ୍ତି। ଏ ଦେଖ, ଶୁଖିଗଲା ବାଦାମଟା ଏମିତି ଦେଖାଯାଏ। ପୁରା ଗଛଟା ଶୁଖି ଯାଇଛି, ଶୁଖୁଡ଼ି ଯାଇଛି। ସେଇଟା କଞ୍ଚା ଗଛ, ଯେତେବେଳେ ଶୁଖିଲା ଗଛ, ଗଛଟା ଶୁଖୁଡ଼ି ଯାଇଛି। ଆଉ ଶୁଖିଗଲେ ତ ବାଦାମଟା ଶୁଖିଗଲେ ବାଦାମ ପୁରା ଖାଇବ, ମଜା ଲାଗିବ। ଆଉ ଦେଖୁଛ ତ, ଆଉ ଏଇଟା ଏବେ ବାଦାମ ଗଛ ଏଠି ଲାଗିଛି, ତା ଆରପଟ ବିଲରେ ମୁଗ ଗଛ ଲାଗିଛି। ହେଲା, ମାଉସୀମାନେ ବାଦାମ ଛଡ଼େଇ ସାରିଲେ ପୁଣି ମୁଗ ତୋଳିବେ। ଏଗୁଡ଼ା ମୁଗ ଗଛ। ଆଉ ଦିନେ ଆଇବି, ମୁଗ ଉପରେ ଗୋଟେ ବ୍ଲଗ୍ ବନେଇବି। ହେଲା, ମୁଗ ଗଛ କେମିତି ମୁଗ ତୋଳା ହେଉଛି, ମୁଗ କେମିତି ପିଟା ହେଉଛି, ମୁଗ ଉପରେ ବ୍ଲଗ୍ ବନେଇବି। ଆଉ ଆପଣମାନେ ବ୍ଲଗ୍ ଦେଖିବେ, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି। ଲାଇକ୍ କର, ସେୟାର କର, କମେଣ୍ଟ କର।
ଝକାସ ମୟୂରଭଞ୍ଜ।